ଫେବ୍ରୁଆରି ପହିଲାରୁ ବଡ଼ ପରିବର୍ତ୍ତନ। ଏଲପିଜିରୁ ବ୍ୟାଙ୍କ କାରବାର ଯାଏ ବଦଳିବ ନିୟମ। ଆପଣଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। 2026 ମସିହା ଫେବ୍ରୁଆରି ମାସରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ ପ୍ରଶାସନିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଜନତାଙ୍କ ପକେଟ୍ ଏବଂ ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇବ। ବିଶେଷ କରି ଫେବ୍ରୁଆରି 1ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ର ବଜେଟ୍ 2026 ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଆସନ୍ତୁ ଜାଣିବା, ଫେବ୍ରୁଆରି ମାସରେ କେଉଁ ସବୁ ନିୟମ ଉପରେ ପରିବର୍ତ୍ତନ ହେବ। କେନ୍ଦ୍ର ବଜେଟ୍ ଓ ଆୟକର ନିୟମ। ଫେବ୍ରୁଆରି 1 ତାରିଖରେ ଅର୍ଥମନ୍ତ୍ରୀ ଦେଶର ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ଏଥର ଆୟକର ସ୍ଲାବରେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଉଛି। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଟ୍ୟାକ୍ସ ଛାଡ଼ ସୀମା ବୃଦ୍ଧି କରାଯାଇପାରେ। ଏହା ସହିତ ନୂତନ ଟ୍ୟାକ୍ସ ବ୍ୟବସ୍ଥାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କିଛି ନୂଆ ଘୋଷଣା ମଧ୍ୟ ହୋଇପାରେ। ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ପ୍ରତି ମାସର ପହିଲା ତାରିଖରେ ତୈଳ କମ୍ପାନୀଗୁଡ଼ିକ ରୋଷେଇ ଗ୍ୟାସ୍ ଦର ସଂଶୋଧନ କରନ୍ତି। ଫେବ୍ରୁଆରି 1ରୁ ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯିବ।